ମୋର ଆଜିର ଏଇ ଗଣିତ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ମାଳା ବହିର ତୃତୀୟ ଅଧ୍ୟାୟ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠର ଆଜି ଭାଗ 1 କରିବା। ଏହା ପୂର୍ବରୁ ଆମେ ଦ୍ୱିତୀୟ ପାଠର 1000ରୁ 1999 କିଛି ଭିଡ଼ିଓ ଆମେ କରିଥିଲେ। ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେଲିଷ୍ଟରୁ ଦେଖିଦେଇପାରିବେ। ଆଜି ଆମେ ବହିର ଅଭ୍ୟାସ ଯେଉଁ ଅଛି, ଆସ ଆମେ ଅଭ୍ୟାସ କରିବା ଯେଉଁ ଅଛି, ସେଥିର କିଛି ଗଣିତ ଆମେ ଏହି ଭିଡ଼ିଓରେ କରିବା। ଚାଲ ଆରମ୍ଭ କରିବା ଆଜିର ପାଠ। କିଛି ପ୍ରାରମ୍ଭିକ ପ୍ରଶ୍ନ ଅଛି, ପ୍ରଥମେ ମୁଁ ପଚାରୁଛି, ତାର ଉତ୍ତର ଦେବା। ହଜାର ଘରେ ଏକ ଥାଇ ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା କେତେ? ହଜାର ଘରେ ଏକ ରଖିବ, ଚାରି ଅଙ୍କର ସବୁଠୁ ଶେଷ ସଂଖ୍ୟା କେତେ ଲେଖିବା କହିହେବ ନା? ହଜାର ଘରେ ଏକ ଥାଇ ସବୁଠୁ ଶେଷ ହେଲା 1999। ଆମେ ଯେତେବେଳେ ଶେଷ ବା ବୃହତ୍ତମ ସଂଖ୍ୟା ଯେତେବେଳେ ଆମେ କହିବା, ଶେଷ ବା ବୃହତ୍ତମ ସଂଖ୍ୟା ଆମେ ଯେତେବେଳେ କହିବା, ବୃହତ୍ତମ କହିଲେ ବଡ଼ ଅଙ୍କ ରହିବ ନିଶ୍ଚୟ। ତେଣୁ ହଜାର ଘରେ ଏକ ଅଛି, ସବୁଠୁ ବଡ଼ ଅଙ୍କ 999 ରହିଲା। ତାପରେ ଆସିଲା 1999ର ପରବର୍ତ୍ତୀ ସଂଖ୍ୟା କେତେ? ଆର ପରବର୍ତ୍ତୀ ସଂଖ୍ୟା କେମିତି ଆମେ ଆଣିବା ନା, ଆମେ ଜାଣିଛନ୍ତି କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆଣିଲେ ସେଥିରେ ଆମେ ଏକ ଯୋଗ କରି ଦିଆଯାଏ। ତ 9 1 10, 0 ରଖିଲା 1, 9 1 10, 0 ରଖିଲା 1, 9 1 10, 0 ରଖିଲା 1, 2, 2000 ହେଲା ତାର ପରବର୍ତ୍ତୀ ସଂଖ୍ୟା ହେଲା। 1999ର ପରବର୍ତ୍ତୀ ସଂଖ୍ୟା 2000। ହଜାର ଘରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ସାନ ବା କ୍ଷୁଦ୍ରତମ ସଂଖ୍ୟା କେତେ? ହଜାର ଘରେ 2 ରଖିବ, ସବୁଠୁ ସାନ ସଂଖ୍ୟା କେତେ ନା 2000। ଏଇ 2000 ହେଉଛି ସବୁଠୁ ସାନ। ହଜାର ଘରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଲା 2000 ହେଲା। ଆମେ ସବୁବେଳେ ମନେ ରଖିବା, ଯେତେବେଳେ କ୍ଷୁଦ୍ରତମ ଆସିବ ସେତେବେଳେ ହଜାର ଘର ବ୍ୟତୀତ ଅନ୍ୟ ସ୍ଥାନରେ ନିଶ୍ଚୟ ଶୂନ ଥିବ। କ୍ଷୁଦ୍ରତମ ମାନେ ଶୂନ ଥିବ। ବୃହତ୍ତମରେ କ'ଣ ଥିବ? ହଜାର ଘରେ 2 ରଖିବ, ଚାରି ଅଙ୍କର ସବୁଠୁ ବଡ଼ ସଂଖ୍ୟା ହଜାର ଘରେ 2, ଯେମିତି ହଜାର ଘରେ 1 ଥାଇ ଚାରି ଅଙ୍କର ବଡ଼ ସଂଖ୍ୟାରେ ଆମେ 3ଟା 9 ରଖିଥିଲେ, ତେଣୁ ହଜାର ଘରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଲେ 2999। ହଜାର ଘରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 2000, ହଜାର ଘରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 2999। ବର୍ତ୍ତମାନ ଦେଖିବା ଯେ ହଜାର ଘରେ 2 ଥାଇ ଆରମ୍ଭ ସଂଖ୍ୟା କେତେ, ଶେଷ ସଂଖ୍ୟା କେତେ। ହଜାର ଘରେ 2 ଥାଇକିରି ସାନ ସଂଖ୍ୟା ବା ଆରମ୍ଭ ସଂଖ୍ୟା ହେଲା 2000, ଆଉ ହଜାର ଘରେ 2 ଥାଇ ବଡ଼ ସଂଖ୍ୟା ବା ଶେଷ ସଂଖ୍ୟା ହେଲା 2999। ହଜାର ଘରେ 2 ଥାଇ ଏଇଠୁ ଆରମ୍ଭ ଏଇଠୁ ଶେଷ ହେଲା। ତ ଆଜିର ଆମେ ପାଠ ଯେଉଁ ଆମେ ପଢ଼ିବା, କେଉଁ ପାଠ ପଢ଼ିବା ଆମେ ନା, ଆଜିର ପାଠ ହେଲା ଏଇ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟାର ଆଜି ପାଠ ପଢ଼ିବା। ଆଜି ଆମେ ପଢ଼ିବା ପାଠ 3, 2000ରୁ 2999 ସଂଖ୍ୟା ପରିଚୟ, ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ। ପ୍ରଥମେ ତିନୋଟି ପ୍ରଶ୍ନର ସମାଧାନ କରିବା। ଏ ଦୁଇଟି ପ୍ରଶ୍ନ ଆଲୋଚନା ଆମର ଏହା ପୂର୍ବରୁ ହେଲା। ହଜାର ଘରେ 2 ଥାଇ ଚାରି ଅଙ୍କ ବିଶିଷ୍ଟ ଆରମ୍ଭ ସାନ କ୍ଷୁଦ୍ରତମ ସଂଖ୍ୟା କେତେ? ନା ହଜାର ଘରେ 2 ଥାଇ ଆରମ୍ଭ ସାନ କ୍ଷୁଦ୍ରତମ, ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଲା 2000। ହଜାର ଘରେ 2 ଥାଇ, ହଜାର ଘରେ 2 ଥାଇ ଚାରି ଅଙ୍କର ଶେଷ ବଡ଼ ବୃହତ୍ତମ ସଂଖ୍ୟା କେତେ? ଶେଷ ବଡ଼ ଆଉ ବୃହତ୍ତମ ସଂଖ୍ୟା ହେଉଛି 2999। ଇଏ ହେଉଛି ଶେଷ ବଡ଼ ଆଉ ବୃହତ୍ତମ। ହଜାର ଘରେ 2 ଥାଇ ମୋଟ କେତୋଟି ସଂଖ୍ୟା ଅଛି? ଅର୍ଥାତ୍ ହଜାର ଘରେ 2 ଥାଇ ଆରମ୍ଭ ହେଲା 2000ରୁ, ଶେଷ ହେଲା 2999। ମୋଟ ସଂଖ୍ୟା କେତେ? ଏ ଯେଉଁ 2000ରୁ 2099 ମୋଟ ସଂଖ୍ୟା କେତେ? 2000ରୁ 2999 ପର୍ଯ୍ୟନ୍ତ ମୋଟ ସଂଖ୍ୟା କେମିତି ଆଣିବା? ଏବେ ମୋଟ ସଂଖ୍ୟା କେମିତି ଆଣିବା ନା, ଆମେ ଜାଣିଛନ୍ତି ତା ସୂତ୍ର ହେଲା ଶେଷ ସଂଖ୍ୟା ଯଦି ପର୍ଯ୍ୟନ୍ତ ଆଣିବା, ରୁ ଏତିକିରୁ ଏତିକି ପର୍ଯ୍ୟନ୍ତ ଆମେ ଯଦି ଆଣିବା, ତେବେ ତା ସୂତ୍ର ହେଲା ଶେଷ ସଂଖ୍ୟା ଫେଡ଼ାଣ ପ୍ରଥମ ସଂଖ୍ୟା ମିଶାଣ 1।
ଶେଷ ସଂଖ୍ୟା ହେଉଛି କେତେ? 2999। ପ୍ରଥମ ସଂଖ୍ୟା ହେଲା 2000, ଯାହା ଆସିବ ସେଥିରେ 1 ଆମେ ବିୟୋଗ କରିବା। 9 9 9 0, 999। ସେଥିରେ 1 ଯୋଗ କରିଦିଅ, 999ରେ 1 ଯୋଗ କଲେ 1000ଟି ସଂଖ୍ୟା ଅଛି। ହେଲା, ଅତଏବ ମୋଟ 1000ଟି ସଂଖ୍ୟା, ମୋଟ 1000ଟି ସଂଖ୍ୟା, 1000ଟି ସଂଖ୍ୟା ଅଛି, ମୋଟ 1000ଟି ସଂଖ୍ୟା ଅଛି। ହେଲା, ତ ଆମେ ଆଜି ଯେଉଁ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, 1000ଟି ସଂଖ୍ୟାକୁ ନେଇକି ଆମେ ତାର ବିଭିନ୍ନ ପ୍ରକାର ସମାଧାନ କରିବା। 1000ଟି ସଂଖ୍ୟାର ପରିଚୟ ସହିତ ବିଭିନ୍ନ ପ୍ରକାର ତାର ସମାଧାନ ଗଣିତ କରିବା। ଆସନ୍ତୁ ବର୍ତ୍ତମାନ ଏବେ ବହିରେ ଯେଉଁ ଅଭ୍ୟାସ ଅଛି, ଆସ ଆମେ ଅଭ୍ୟାସ କରିବା, ତାର କିଛି ଗଣିତ ଆମେ ଏ ଭିଡ଼ିଓରେ କରିବା। ପ୍ରଥମେ 1 ନମ୍ବର ପୃଷ୍ଠା 10ରେ ଅଛି। 1 ନମ୍ବର ଅଛି ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କରରେ ଆମେ ଧ୍ୟାନ ଦେବା ଯେ ଯେତେବେଳେ ଆମେ ଉତ୍ତର ଲେଖିବା ସ୍ତମ୍ଭ ମିଳନର ସିଧା ସିଧା ଲେଖିପାରିବା କିମ୍ବା ତାକୁ ଗାର ଟାଣିବା, କିନ୍ତୁ ସବୁଠୁ ଭଲ ହେଉଛି ସିଧା ଲେଖିବା। ଆର ଉତ୍ତର ସାଇଡ଼ରେ, ଆ ଉତ୍ତର ସାଇଡ଼ରେ, ଆର ଉତ୍ତର ସାଇଡ଼ରେ। କିନ୍ତୁ ମୁଁ ଏଠି ଯେହେତୁ ପ୍ରଶ୍ନଟା ଲେଖିଛି ତେଣୁ ତାର ତ ସିଧା ଉତ୍ତର ଲେଖିପାରିନି, ତେଣୁ ଏଠି ମୁଁ ଉତ୍ତର ବୋଲି ଗୋଟେ ଲେଖିଛି। ଆର ଉତ୍ତର ଏଇଠି ମୁଁ ଲେଖିଦେଇପାରିବି, ଆ ଉତ୍ତର ଏଇଠି ଲେଖିପାରିବି, ଆ ଉତ୍ତର ଏଇଠି ଲେଖିଦେଇପାରିବି, ବା ଗାର ମଧ୍ୟ ଯୋଡ଼ି ଦେଇପାରିବି। ତ ପ୍ରଥମେ କ ସ୍ତମ୍ଭରେ ଲେଖ, ଦେଖ 2135 3ର ସ୍ଥାନୀୟ ମାନ। ଆମେ ଜାଣିଛନ୍ତି ଯେ ଆର ସ୍ଥାନ ଗୁଡ଼ିକ ହେଲା 1, 10, ଶହ ଆଉ ହଜାର। ଯେହେତୁ ଇଏ ଦଶକ ସ୍ଥାନରେ ଅଛି ତେଣୁ ତାର ମୂଲ୍ୟ ହେଲା 3 ଦଶ। 3 ଦଶକୁ ଯଦି ଅଙ୍କରେ ସଂଖ୍ୟାରେ ଲେଖିବା, 10ରେ ଗୋଟିଏ ଶୂନ, ତ 30 ହେଉଛି ତାର 3 ଦଶ ବା 30। ତ ଏଠି 3 1 3 ଭୁଲ ଅଛି, ତ ଆମେ ଆର ଉତ୍ତର ମୁଁ ଏଠି ଲେଖିଦେଉଛି। ଆର ଉତ୍ତର ହେଲା 3 10 ବା 30 ହେଲା। ଆକୁ ମୁଁ ଏଇଠି ଦେଇଛି, ଆକୁ ତୀର ଚିହ୍ନ ଦେଇଦେଲି, ମୁଁ ତୀର ଚିହ୍ନ ଦେଇଦେବି ବା ଏଇଠି ଲେଖିବି, ଯୋଉଟା ହେଲେ ଗୋଟେ କଲେ ହବ। ତାପରେ ଆସିବା 2354ରେ 3ର ସ୍ଥାନୀୟ ମାନ 1, 10, ଶହ ଜାଗାରେ, ଇଏ ଶହ ଜାଗାରେ ଅଛି, ତା ଉତ୍ତର ହେଲା 300। 300 କୋଉଟା ନା ଏଇଟା ହେଉଛି 300। ତ ଏଇଠି ମୁଁ ସିଧା ଉତ୍ତର ଲେଖିଦେଇପାରିବି 300 ବା 300, 300 ବା 300। ତାପରେ ଆସିଲା 1, 10, ଶହ, ହଜାର, ଏଇଟା ହେଉଛି 1, ତେଣୁ 3 1 ଆକୁ ହବ 3 1 ବା 3। ଏବେ 2 ନମ୍ବର ଯିବା, ସଂଖ୍ୟା ଦେଖି ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା ଲେଖିଲା ବେଳେ ଆମେ ଜାଣିଛନ୍ତି ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆଣିବା ପାଇଁ ଆମେ 1 ଯୋଗ କରୁଛେ, କିନ୍ତୁ ଏଇଠି ଆମେ ଯଦି ଆମେ ମୁହେଁ ମୁହେଁ ହେଇପାରୁଛି ତେବେ 1 ଯୋଗ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ, ଯେହେତୁ ଆମର ଏଇ ପାଠ ହେଉଛି 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ତେଣୁ ଆମର ଯେତେ ସଂଖ୍ୟାର ଗଣିତ ଏଇଠି ଦେବ ସବୁ 2000 ଆଧାରିତ ହିଁ ଦେବ, ତାଠୁ ଅଧିକ ଦେବନି। ତ ତେଣୁ ଏଇଠି ଆମେ କ'ଣ କରିବା, ସହଜ ଉପାୟ ଅନୁସାରେ ଏଠି 2000 ଅଛି ନା, ଆର ପରବର୍ତ୍ତୀ ସଂଖ୍ୟା ନିଶ୍ଚୟ 2000 ହେବ। ତେଣୁ ହଜାର ସ୍ଥାନକୁ ଯେମିତି ରଖିବା, ଶେଷରେ ଯେଉଁ 3ଟା ଅଙ୍କ ଅଛି ଶହ, ଶହ, ଦଶ, ଏକ, ତାର ପରବର୍ତ୍ତୀ ଲେଖିଦେଲେ ଆମକୁ ସହଜ ହେଇଯିବ। ଯେମିତି ଏଇଠି ଅଛି 653, 653ର ପରବର୍ତ୍ତୀ, 53ର ପରବର୍ତ୍ତୀ କେତେ ନା 54, ତ ତା ପର ସଂଖ୍ୟା ହେଲା 654। ତ ଏଇଭଳି ଆମେ ଶେଷ ତିନିଟା ଅଙ୍କକୁ ଦେଖିକି, ଶେଷ ତିନିଟା ଅଙ୍କକୁ ଦେଖିକି ଆମେ ପରବର୍ତ୍ତୀ ନିର୍ଣ୍ଣୟ କରିବା। ତ 654 ପରେ 2000 ଲେଖିଦେଲି, 654 ପରବର୍ତ୍ତୀ ହେଲା 655। ସେମିତି 655 2000କୁ ଯେମିତି ରହିବ, 655ର ପରବର୍ତ୍ତୀ ହେଲା 656 ହେଲା। 53, 54, 55, 56 ପରବର୍ତ୍ତୀ ସଂଖ୍ୟା ହେଇଗଲା ତିନିଟା ସଂଖ୍ୟା। ସେମିତି ଆର ମଧ୍ୟ ପରବର୍ତ୍ତୀ କରିବା, ଆର 2000କୁ 2000 ରହିଯିବ, ତିନିଟା ଅଙ୍କ ହେଲା 898। 898ର ପରବର୍ତ୍ତୀ ସଂଖ୍ୟା। ଆମେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି ଆମେ ଏଇଠି 1 ଯୋଗ ମଧ୍ୟ କରିଦେଇପାରିବା। 9 9 8 2, 2899, 2899, 898ର ପର ସଂଖ୍ୟା 899। ବର୍ତ୍ତମାନ 2000 2000 ରହିଲା, 899ର ପର ସଂଖ୍ୟା କେତେ? ଯଦି ବୁଝା ନ ପଡ଼ୁଛି ଏଇଠି 1 ଯୋଗ କରିଦେବା। 899 ପର ସଂଖ୍ୟା ହେଉଛି କେତେ ନା 900। 9 1 10 0 1 1 9 1 10 0 1 1 8 1 9 2। ଏଭଳି ଆମେ ଯୋଗ କରି ମଧ୍ୟ ଆମେ ଉତ୍ତର ଆମେ ଆଣିଦେଇପାରିବା। ତ 899 ପର ସଂଖ୍ୟା କେତେ ନା 900। 900 2000କୁ 2000, 900ର ପର ସଂଖ୍ୟା 901। ତ ଏଭଳି ଆମେ ତିନୋଟି ଅଙ୍କର ହଜାର ସ୍ଥାନର ଯେମିତି ସେମିତି ରହୁଛି, ତିନୋଟି ଅଙ୍କର ପରବର୍ତ୍ତୀ, ତିନୋଟି ଅଙ୍କର ପରବର୍ତ୍ତୀ ଆମେ ଲେଖିଦେଲେ ଆମକୁ ସହଜ ହେଉଛି। ଆର ଗ ନମ୍ବରଟା ଆମେ ନିଜେ କରିଦେବା। 3 ନମ୍ବର ଦେଖିବା, ଶେଷ ସଂଖ୍ୟାକୁ ଦେଖି ଏହାର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। ଏହାର ପୂର୍ବ ନମ୍ବରରେ ଆମେ ପ୍ରଥମ ସଂଖ୍ୟା ଦେଖି ପରବର୍ତ୍ତୀ ତିନୋଟି ଦେଖିଲେ ଲେଖିଥିଲେ। ଏବେ ଶେଷ ସଂଖ୍ୟା ଦେଖି ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। ଶେଷ ସଂଖ୍ୟା 2000, ତା ପୂର୍ବ, ତା ପୂର୍ବ, ତା ପୂର୍ବ। ତ ଏଇଠି ଆମେ ପୂର୍ବ ସଂଖ୍ୟା କେମିତି ମନେ ପକାଇବା? ଏଇ କରି ଯଦି ଜଣେ ମୁହେଁ ମୁହେଁ ଜାଣିପାରୁଛନ୍ତି ଯେ ଆର ପୂର୍ବ କେତେ, ସିଧାସଳଖ ଆମେ ପୂର୍ବ ପୂର୍ବ ପକାଇ ପାରିବା। କିମ୍ବା କୌଣସି ସଂଖ୍ୟାର ପୂର୍ବ ଆଣିବାକୁ ହେଲେ ଆମେ ଜାଣିଛନ୍ତି ଯେ ସେଥିରେ ଆମେ 1 ବିୟୋଗ କରିବା। ତ 2000 ଯଦି 1 ବିୟୋଗ କରିଦେବା, ତା ପୂର୍ବ, ତା ପୂର୍ବ, ତା ପୂର୍ବ ପଳେଇ ଆସିବ। ତ 2000 ଅଛି, ସେଥିରୁ 1 ବିୟୋଗ କରିଦେଲି, କେତେ ଆସିଲା? 10ରେ 1 9, 9 9 ଇଏ 1, 1999। 1999ର ପୂର୍ବ ସଂଖ୍ୟା ପର ସଂଖ୍ୟା 2000 ଆମେ ଜାଣିଛନ୍ତି। ତ ଆର ପୂର୍ବ ହେଲା 1999, ତାର ପୂର୍ବ ଆଣିବା। ଆର ପୂର୍ବ ଆଣିଲେ ଧ୍ୟାନ ଦେବ, ହଜାରକୁ ହଜାର ରହିବ, ଏ ଯେଉଁ ତିନୋଟି ଅଙ୍କ ଅଛି 999, ତାର ପୂର୍ବ ଆଣିଦେବା 998। ସବୁବେଳେ ମନେ ରଖିବା, ହଜାର ସ୍ଥାନକୁ ଯେମିତି ରଖିବା, ଶେଷ ଯେଉଁ ତିନୋଟି ଶହ ଦଶ ଏକ ତାର ପୂର୍ବ ଆମେ ଆଣିବା। ଏଠି ସେମିତି ହଜାରକୁ ହଜାର ରଖିଦେବା, ଶେଷ ତିନିଟିର ପୂର୍ବ 997 ଆମେ କରିଦେବା। ବର୍ତ୍ତମାନ ଆମେ ଖ ନମ୍ବର ଯିବା। ଖ ନମ୍ବରରେ 2000, ଏଇଟା ସହଜ ଅଛି, 2103ର ପୂର୍ବ କରିଦେବା। 103ର 2000କୁ 2000 ରହିବ, 103ର ପୂର୍ବ 102, 2000କୁ 2000 ରହିଲା, 102ର ପୂର୍ବ 101, 2000କୁ 2000 ରହିଲା, 101ର ପୂର୍ବ 100। ସହଜ ହେଇଗଲା। ସେମିତି ଏବେ 2501, 2501, 2000କୁ 2000 ରହିବ, 501ର ପୂର୍ବ ହେଲା 500, 2000କୁ 2000 500ର ପୂର୍ବ ହେଲା 499, 2000କୁ 2000 499ର ପୂର୍ବ ହେଲା 498। ଏଭଳି ଆମେ ତିନୋଟି ଅଙ୍କର ପୂର୍ବ ପୂର୍ବ ଆମେ ଆଣିଦେଲେ ଆମକୁ ସହଜ ଲାଗିବ। 4 ନମ୍ବର ଯିବା, 2635ରେ 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ ଆମେ 1, 10 ଆଉ 100। ତ 6ର ସ୍ଥାନୀୟ ମାନ ହେଉଛି ଶହ ସ୍ଥାନରେ ଅଛି, ତେଣୁ ସେ 600, ତାକୁ ଅକ୍ଷର ଆଉ ଅଙ୍କ ଦୁଇଟା ଯାଏ ଲେଖିବ ବା 600। ଖ ନମ୍ବରରେ 2500 ଓ 2498ର ମଧ୍ୟବର୍ତ୍ତୀ ମଝି ସଂଖ୍ୟା ଲେଖିବ। ମଝି ସଂଖ୍ୟା ମାନେ ଆମେ ଦେଖିଲେ ଯେ 2500 2498 ଭିତରେ ଇଏ ହେଉଛି ବଡ଼, ଇଏ ସାନ। ତ ସାନରୁ ଆମେ ବଡ଼ କ୍ରମେ ଡାକିବା ବା ପୂର୍ବ ପୂର୍ବ ଡାକିବା। ଯଦି 2498ର ପର ସଂଖ୍ୟା ଆମେ ଲେଖିବା, 2498 ପରେ 499, 2499 ପରେ 500। ବର୍ତ୍ତମାନ 2498 ଆଉ 2500 ଦୁଇଟା ସଂଖ୍ୟା ଦେଇଦେଇଛି, ମଝି ସଂଖ୍ୟା ଗୋଟିଏ ଅଛି 2499 ବା ଆର ପରବର୍ତ୍ତୀ ସଂଖ୍ୟା। ଆର ଏ ଦୁଇଟାର ମଝି ହେଉଛି 2499। ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆଉ ପୂର୍ବରୁ ଆଲୋଚନା ହେଇଛି, ହଜାର ସ୍ଥାନରେ 2 ଅଛି, ସବୁଠୁ ସାନ ସଂଖ୍ୟା ହେଲା 2000। ସେମିତି ବୃହତ୍ତମ ସଂଖ୍ୟା ହଜାର ସ୍ଥାନରେ 2 ଅଛି, ସବୁଠୁ ବଡ଼ ସଂଖ୍ୟା ହେଲା 2999। ତାପରେ ଯିବା ଆମେ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ସଜାଇଲେ ଆମେ ଜାଣିଛନ୍ତି ଅଧକ୍ରମ ଆଉ ଉର୍ଦ୍ଧ୍ୱକ୍ରମ ବିଷୟ ଟିକେ ଧାରଣା ଦେଇଦେଉଛି। ପ୍ରଥମେ ଆମେ ଯେତେବେଳେ ବି ଆମେ ଅଧକ୍ରମ ଉର୍ଦ୍ଧ୍ୱକ୍ରମ ଆମେ ମନେ ରଖିବା, ପ୍ରଥମେ ଉର୍ଦ୍ଧ୍ୱକ୍ରମ ମନେ ରଖିବା, ତାପରେ ଅଧକ୍ରମ ମନେ ରଖିବା। ତ ଉର୍ଦ୍ଧ୍ୱକ୍ରମ ହେଉଛି ଆମେ ଯେ ଉର୍ଦ୍ଧ୍ୱ ମାନେ ଉପରକୁ ଯିବା, ଉପରକୁ ଯିବା ମାନେ ସାନରୁ ବଡ଼ ହେଇକି ଯିବା, ସାନରୁ ବଡ଼ ହେଇକି ଯିବା। ଅଧକ୍ରମ ହେଉଛି ତାର ଓଲଟା, ବଡ଼ରୁ ସାନ ହେଇକି ଯିବା, ବଡ଼ରୁ ସାନ ହେଇକି। ଅଧକ୍ରମ ହେଉଛି କ'ଣ ନା ବଡ଼ରୁ ସାନ ହେଇକି ଆସିବା, ବଡ଼ରୁ ସାନ ହେଇକି ଆସିବା।
ଏଠି ଆମେ ଗୋଟେ ଉଦାହରଣ ନେବା ଯେ ରାମାୟଣ ଅଛି ଆମର, ରାମାୟଣରେ ଯେ ହନୁମାନଙ୍କର ଉଦାହରଣ ନେବା। ହନୁମାନ ଯେତେବେଳେ ଆମେ ଦେଖିଛନ୍ତି ଯେ ହନୁମାନ ଯେତେବେଳେ ଶ୍ରୀରାମ ତାଙ୍କୁ ଲଙ୍କାକୁ ସୀତା ମାଙ୍କୁ ଠାବ କରିବାକୁ ପଠେଇଲେ, ସିଏ କ'ଣ କଲେ? ସମୁଦ୍ର ପାର ହେଇକି ଗଲେ। ତ ସମୁଦ୍ର ବିଶାଳ ସମୁଦ୍ର, ସିଏ ତାକୁ ପାର ହେବେ କେମିତି? ତାଙ୍କ ଆକାର ଛୋଟ ଥିଲା। ତେଣୁ ଯେତେବେଳେ ସେ ଛୋଟ ଥିଲେ, ସମୁଦ୍ର ପାରି ହେବା ପାଇଁ ସେ ବଡ଼ ହେଇଗଲେ, ହେଲା। ତ ସେ ଏଇଠି ଆମେ କ'ଣ କରିବା, ଉର୍ଦ୍ଧ୍ୱକ୍ରମ ବୋଲି ଆମେ କହିପାରିବା ଯେ ସାନ ଥିଲେ ବଡ଼ ହେଇଗଲେ, ବଡ଼ ହେଇକିରି ସେ କ'ଣ କଲେ? ସମୁଦ୍ର ପାର ହେଇକି ଆର ପାରିକି ପଳେଇଲେ। ସିଏ ହେଲା ସାନରୁ ବଡ଼ ହେଇଗଲେ, ଉର୍ଦ୍ଧ୍ୱକ୍ରମ ହେଇଗଲେ। ଯେତେବେଳେ ସିଏ ଲଙ୍କାକୁ ପହଞ୍ଚିଗଲେ, ଲଙ୍କା ପହଞ୍ଚି ସୀତା ମାଙ୍କୁ ଠାବ କଲେ। ସୀତା ମାଙ୍କୁ ଠାବ କଲେ, ସିଏ ତ ବଡ଼ ରୂପ ଥିଲା, ବଡ଼ ରୂପ ଥିଲା। ସୀତା ମାଙ୍କ ଯଦି ଦେଖିବେ ସୀତା ମା ଡରିଯିବେ, ଏତେ ବଡ଼ ରୂପ। ସିଏ କ'ଣ କଲେ? ଛୋଟ ହେଇଗଲେ, ବଡ଼ ଥିଲେ ସାନ ହେଇଗଲେ। ତ ଏଇଠି ଅଧକ୍ରମ ହେଇଗଲେ, ସାନ ଥିଲେ ବଡ଼ ହେଇଗଲେ, ଉର୍ଦ୍ଧ୍ୱକ୍ରମ ହେଲେ, ବଡ଼ ଥିଲେ ସାନ ହେଇଗଲେ, ବଡ଼ ଥିଲେ ସାନ ହେଇଗଲେ, ତ ସେ କ'ଣ କଲେ? ଅଧକ୍ରମ ହେଇଗଲେ। ବୁଝା ପଡ଼ିଗଲା? ତ ଆମେ ସବୁବେଳେ ମନେ ରଖିବା ଯେ ପ୍ରଥମେ ଉର୍ଦ୍ଧ୍ୱ ସାନରୁ ବଡ଼, ଅଧଃ ବଡ଼ରୁ ସାନ, ଏଇଟା ଆମେ ମନେ ରଖିବା, ଭୁଲିବାନି। ଯେତେବେଳେ ସଜେଇବା ଆମେ ଧ୍ୟାନ ଦେବା କେମିତି, ଯେହେତୁ ଅଧକ୍ରମ ମାନେ ବଡ଼ରୁ ସାନ, ବଡ଼ରୁ ସାନ, ତେଣୁ ଆମେ କ'ଣ କରିବା? ସବୁଠୁ ବଡ଼ ଏ ଭିତରୁ ବାଛିବା ପ୍ରଥମେ। ତ ଏଇଠି 2000, 2000, 2000, 2000, ହଜାର ସ୍ଥାନ ଦେଖି ଆମେ ବାଛିପାରିବା ନାହିଁ। ଶହ ସ୍ଥାନ ଦେଖିବା। ଶହ ସ୍ଥାନ 8, 6, 0, 9, 4। ଏ ଭିତରୁ ବଡ଼ କିଏ ନା ବଡ଼ ହେଲା 9, ତେଣୁ ୟାକୁ 1 ନମ୍ବର ଦେଇଦେବା। ଆଉ ରହିଲା ଚାରୋଟି, ଆଉ ଚାରିଟି ଭିତରୁ ବଡ଼ କିଏ? 0, 6, 4, 8 ବଡ଼, ଇଏ 2 ନମ୍ବର ଦେଇଦେବା। ଏ ତିନିଟି ଭିତରୁ ବଡ଼ କିଏ? 6 ବଡ଼, ଆକୁ 3 ନମ୍ବର ଦେଇଦେବା। ଏ ଦୁଇଟା ଭିତରେ ବଡ଼ କିଏ? 4 ବଡ଼, 4 ନମ୍ବର ଦେଇଦେବା। ତାପରେ 0 ଶେଷ 5 ନମ୍ବର। ଏବେ ବଡ଼ରୁ ସାନ ସଜେଇଦେବା ଆମେ। 2945, 2835, 2642, 2468, ଆଉ ଗୋଟେ ହେଲା 2089। ଏଭଳି ଆମର ପାଞ୍ଚଟି ସଂଖ୍ୟାକୁ ଆମେ ଅଧକ୍ରମରେ ବଡ଼ରୁ ସାନ ସଜେଇବା। ପରବର୍ତ୍ତୀ ନମ୍ବର ହେଲା ଉର୍ଦ୍ଧ୍ୱ କ୍ରମରେ ସଜା। ଉର୍ଦ୍ଧ୍ୱ କ୍ରମ ଆମେ ଆ ପୂର୍ବରୁ ଦେଖିଥିଲେ ଯେ ସାନରୁ ବଡ଼ ହେଉଛି ଉର୍ଦ୍ଧ୍ୱ କ୍ରମ। ଏ ଭିତରୁ ଆମେ ସବୁଠୁ ସାନ ସଂଖ୍ୟାଟିଏ ବାଛିବା। ସାନ ସଂଖ୍ୟା ବାଛିଲା ବେଳେ ପ୍ରଥମେ ଆମେ ସବୁବେଳେ ହଜାର ଘରୁ ଦେଖି ଦେଖି ଯିବା। ଏଇଠି ହଜାର ଘରେ 2 ଅଛି, ତାକୁ ଦେଖି ସାନ ବାଛିପାରିବା ନାହିଁ। ଶହ ଘର ଦେଖି ସାନ ବାଛିବା। 0, 8, 9, 4, 6, ସବୁଠୁ ସାନ ହେଲା 0, ଇଏ ହେଉଛି 1 ନମ୍ବର। ଆଉ ଯେଉଁ ଚାରିଟା ଅଙ୍କ ରହିଲା ଏ ଭିତରୁ ସାନ ବାଛିବା। ଏ ସାନ 8, 9, 6, 4, ଇଏ ସାନ, ଇଏ 2 ନମ୍ବର। ଏ ତିନିଟା ଭିତରୁ ସାନ ହେଲା 6, 3 ନମ୍ବର। ଏ ଦୁଇଟା ଭିତରୁ ସାନ ହେଲା 8, 4 ନମ୍ବର। ଶେଷରେ ହେଲା 5 ନମ୍ବର। ଆମେ ଏଭଳିଆ ନମ୍ବର ପକେଇଦେଲେ ଆମକୁ ସହଜ ହେଇଯିବ। 2009, 2453, 2645, 2809, 2999। ଏହାପରେ ଆମେ ଯିବା ଚିହ୍ନ, ଉପଯୁକ୍ତ ଚିହ୍ନ ଦିଅ। ଚିହ୍ନ ଦେବା ସମୟରେ ଧ୍ୟାନ ଦେବା ଆମେ ଯେ ଇଏ ହେଉଛି କ୍ଷୁଦ୍ରତର, ବୃହତ୍ତର, ଇଏ ସମାନ। ଚିହ୍ନ ସବୁବେଳେ ଯେପଟ ମୁଁ କହିଥିଲି ପୂର୍ବରୁ ଯେ ଯେଉଁ ପଟେ ସାନ ସେପଟେ ମୁନ, ଯେଉଁ ପଟେ ସାନ ସେପଟେ ମୁନ, ଯେପଟେ ସାନ ସେପଟେ ମୁନ। ତ ଏ ଭିତରୁ ଆମେ ସାନ ବାଛିକି ସେପଟେ ମୁନ କରିବା। ମୁନ ମାନେ କ'ଣ? ଏଇଟା ଯଦି ଚିହ୍ନ ହେଲା, ଇଏ ହେଲା ମୁନ, ମୁନ ପାଖରେ ସାନ ରହିବ, ମୁନ ସାନ ହେଲା। ତ ସେଇ ହିସାବରେ ଆମେ ଦେଖିବା ଇଏ ସାନ ନା ଇଏ ସାନ। ସାନ ସବୁବେଳେ ବାଛିବା, ତାକୁ ଦେଖି ଚିହ୍ନ ଦେବା। ତ 2400 ଆକୁ ଆମେ ଅକ୍ଷର ଦେଇଛି, ତାକୁ ସଂଖ୍ୟାରେ ଲେଖିଦେବା 2400। ଇଏ ହେଉଛି 2400, ଇଏ ହେଉଛି 2040। ଇଏ ବଡ଼ ଇଏ ସାନ, ତେଣୁ ସାନ ପଟେ ମୁନ ହେଲା 2400, 2040। ଏବେ ସେମିତି 2543 ସହିତ ଏପଟେ ଗୋଟେ ବିସ୍ତାରିତ ରୂପଟେ ଦେଇଛି। ସବୁବେଳେ ମନେ ରଖ, ଆମେ ଯଦି ଏମିତି ଅକ୍ଷର ଦେଇଥିବ କିମ୍ବା ଏଭଳିଆ ବିସ୍ତାରିତ ରୂପ ଦେଇଥିବ, ମିଶାଣ ଦେଇଥିବ, ଗୁଣନ ଦେଇଥିବ, ସେ ସମୟରେ ଆମେ ସମାଧାନ କରି ବନ୍ଧନୀ ଭିତରେ ତାର ଉତ୍ତରଟା ଲେଖିଦେବା। ତାପରେ ଏ ସଂଖ୍ୟା ଏ ସଂଖ୍ୟାକୁ ନେଇକି ଆମେ ଚିନ୍ତା କରିବା। ତ ଏଠି 2000କୁ 2 ଲେଖିଲି, 500କୁ 5 ଲେଖିଲି, 40କୁ 4 ଲେଖିଲି କି 3କୁ 3 ଲେଖିଲି। କ'ଣ ହେଲା?
ନା 2543 ହେଲା। ଏଇଟା ବି 2543। ତା ଅର୍ଥ ଏଇଠି ସମାନ ଚିହ୍ନଟିଏ ବସିବ, ଯେହେତୁ ଉଭୟ ସମାନ, ଇଏ ସମାନ, ଇଏ ସମାନ, ସମାନ ହେଇଗଲା। ତ ତାପରେ ଯିବା ଏଇଠି 2099 ଦେଇଛି ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ସେଇଭଳି ଆମେ ଗୋଟେ କ'ଣ ଦେଇଛି ଯେ ଗୋଟେ ବିସ୍ତାରିତ ରୂପ ଦେଇଛି, ଆମେ ତାକୁ ଲେଖିବା। 2000 ପାଇଁ 2 ଲେଖିବା, ଶହ ସ୍ଥାନ ନାହିଁ ତା ପାଇଁ 0, 8 10 ପାଇଁ 8, 9 1 ପାଇଁ 9, ଏଭଳିଆ ଆମେ ଲେଖିଦେଲେ। ବର୍ତ୍ତମାନ 2089, 2099 ଏ ଦୁଇଟାକୁ ଦେଖି ଆମେ କ୍ଷୁଦ୍ରତର ବୃହତ୍ତର ଚିହ୍ନ ଦେବା। କ'ଣ ଚିହ୍ନ ଦେବା? ଇଏ ସାନ, ଇଏ ବଡ଼, ସାନ ପଟେ ମୁନ, ସାନ ମୁନ ହେଲା, ଏପଟେ ସାନ ଏପଟେ ମୁନ। ତାପରେ ଆସିଲା ଅକ୍ଷର ଲେଖ। ଅକ୍ଷର ଲେଖ ସହଜ ଅଛି, ଆମେ ଲେଖିଦେବା। ଇଏ ପ୍ରଥମେ 1000 ଲେଖିଦେବା, ଏ ତିନିଟା ଅଙ୍କକୁ ଲେଖିଦେବା। 2000, 2300, 353, 2353। ଏଇଟା କ'ଣ ନା 2 କି 2000 ରହିଲା, 2000, 2 କି 2000 ରହିଲା, 777, 777, 77 ହେଲା। ତାପରେ ହେଲା 2008, 2000, 2008, 2008, 777 ହେଲା। ସଂଖ୍ୟାରେ ଲେଖ 2690। ମୁଁ ଯେହେତୁ ଇଏ 4 ଅଙ୍କ ସଂଖ୍ୟା ଅଛି, ମୁଁ ଏଇଠି 4ଟି ଗାର ପକେଇ ଦେଇଛି, ଆମକୁ ଲେଖିବା ପାଇଁ ସହଜ ହେବ। 2000 ପାଇଁ ଏଇଠି 2 ଲେଖୁଛି, 600 ପାଇଁ 6 ଲେଖିଦେଲି। ବର୍ତ୍ତମାନ 90 ଦେଇଛି, 90 ଲେଖିଦେବା। ଏମିତି ଭାବିଲେ ହେବ, କିମ୍ବା 690 ଲେଖିଦେଲେ ବି ହେବ। 2000 ପାଇଁ 2000, 690, 690, ଏଇଟା ସବୁଠୁ ଭଲ ହେବ। ତାପରେ ଆସିଲା 2000 ପାଇଁ ଏଠି 2 ରଖିଲି, ଖାଲି 2 ଦେଇଛି ମାନେ ଏକ ଘରେ 2। ବର୍ତ୍ତମାନ ଶହ ଦଶ ନାହିଁ, ତେଣୁ ତା ଜାଗାରେ 0 ହେଲା। ମନେ ରହିଲା ଏଟା କେମିତି? 2002, 2002 ତ ଡାଇରେକ୍ଟ ଲେଖିପାରିବା, ତଥାପି ମୁଁ କହିଲି କେମିତି ନା 2000କୁ 2, 2 କି 2 ଆଉ ମଝିରେ 0। 2140, 2000କୁ ଏଠି 2 ରଖିଦେଲି, 140 ଆମେ ଲେଖିଦେଇପାରିବା 140 ହେଇଗଲା। 3 ଅଙ୍କ ଦେଇଥିଲେ ସହଜ, ହଜାରକୁ ହଜାର ରଖିଦେଲ, 3 ଅଙ୍କକୁ ଆମେ ଡାଇରେକ୍ଟ ଆମେ 140 ଲେଖିଦେଲୁ। ଶେଷ ନମ୍ବର, ସଂଖ୍ୟାଟିକୁ ବାଛ ନିର୍ଦ୍ଦେଶ ଅନୁସାରେ। ଆମେ ସଂଖ୍ୟାଟିକୁ ବାଛ ମାନେ ଅଲଗା ସଂଖ୍ୟାଟିକୁ ବାଛ। ଏ ଯେଉଁ 1 2 3 4ଟି ସଂଖ୍ୟା ଦେଇଛି, ସେ ଭିତରୁ ଅଲଗାଟା ବାଛିକି ଲେଖିବା ନିର୍ଦ୍ଦେଶ ଅନୁସାରେ। ନିର୍ଦ୍ଦେଶ କ'ଣ ଦେଇଛି? ଏଇଟା ହେଉଛି ନିର୍ଦ୍ଦେଶ। ଏ ନିର୍ଦ୍ଦେଶକୁ ଦେଖିକି ଆମେ ଅଲଗା କରିବା। କ'ଣ ନା 21ରୁ 22ର ମଧ୍ୟବର୍ତ୍ତୀ ଥିବ ବା ନଥିବ ଦେଖିକି ଆମେ ବାଛିବା। ଏଇଟା ଟିକେ ଭଲ ଭାବେ ବୁଝିବା। 21ରୁ 22ର ମଧ୍ୟବର୍ତ୍ତୀ ମାନେ 21ରୁ ବଡ଼ ହେଇଥିବ, 22ରୁ ସାନ ହେଇଥିବ, ସେମିତି ସଂଖ୍ୟାଟିକୁ ଆମେ ବାଛିବା। ଏ ଭିତରୁ ତାକୁ ବାଛି ଅଲଗା କରିବା। 21ରୁ ଅଧିକ ହେଇଥିବ, 22ରୁ କମ୍ ହେଇଥିବ। ଏଠି ଦେଖିବା, ଏଠି ଯେଉଁ ସଂଖ୍ୟାଟା ଦେଇଛି ଏଇଟା ଅଛି 2000। 2000 ମାନେ ଆଠୁ ସାନ ଏଇଟା ନା ଇଏ ହେଉଛି 2153, ଆଠୁ ବଡ଼, ଆଠୁ ବଡ଼। ମୁଁ କ'ଣ କହିଲି ଯେ 2100ରୁ ବଡ଼ ହେଇଥିବ, 2200ରୁ ସାନ ହେଇଥିବ, ଆଠୁ ସାନ ଆଠୁ ବଡ଼ ମଧ୍ୟବର୍ତ୍ତୀ। ତ 2153 ଆଠୁ ବଡ଼ ହେଇଗଲା, ଆଠୁ ବଡ଼ ହେଇଛି ଇଏ ଏ ସଂଖ୍ୟାଟା। 2238 ଆଠୁ ବଡ଼ ହେଇଗଲା, ଆଠୁ ବଡ଼ ହେଇଗଲା, ଆଠୁ ବଡ଼ ହବନି, ଆଠୁ ସାନ ହବାର ଅଛି। ଆଠୁ ବଡ଼ ହେଇପାରିବ କିନ୍ତୁ 2200ରୁ ବଡ଼ ହବନି। ଏ 2200ରୁ ବଡ଼ ହେଇଗଲା 2238। 2656, 2656 ତ 22 ବଡ଼ ହେଇଗଲା। ତ ଏ 2656 ହବନି, ଆଠୁ ବଡ଼ ହେଇଗଲା। 2228 ହବନି, ଆଠୁ ବଡ଼ ହେଇଗଲା। 2035 ହବନି, ଆଠୁ ସାନ ହେଇଗଲା, ଆଠୁ ସାନ ହେଇଗଲା। ତ ହବ କିଏ ନା 2153 ହଉଛି ଅଲଗା। ସିଏ କ'ଣ ନା 21ରୁ ବଡ଼, 22ରୁ ସାନ। ଏ ଯେଉଁ ନିର୍ଦ୍ଦେଶ ଦେଲା ତାକୁ ପାଳନ କରୁଛି ଏଇ ଗୋଟିଏ ସଂଖ୍ୟା, ତେଣୁ ତାକୁ ଆମେ ବାଛିକି ଲେଖିଦେଲେ। ଖ ନମ୍ବରରେ କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା। ଏ ଭିତରୁ ସବୁଠୁ ସାନ ସଂଖ୍ୟା ବାଛି ଲେଖିବା ସହଜ ଅଛି। ଏଇଠି ସବୁ ଘରେ 1000 ଅଛି, ବାଛି ପାରିବାନି। ଶହ ଘର ଦେଖି ସାନଟା ବାଛିବା। ଶହ ଘର ଦେଖି ସାନଟା ବାଛିଲେ କିଏ? 8 1 2 9, ସବୁଠୁ ସାନ ହେଲା 1।
ତେଣୁ ଅଲଗା ହେଉଛି 2154। ତାପରେ ବୃହତ୍ତମ ସଂଖ୍ୟା, ଏ ଭିତରୁ ସବୁଠୁ ବଡ଼ ସଂଖ୍ୟା ବାଛିବା। ଏଇଠି ବି ହଜାର ସ୍ଥାନରେ ସବୁ 2 ଅଛି। ହଜାର ସ୍ଥାନରେ 2 ଥିଲେ ଶହ ସ୍ଥାନ ଦେଖିରେ ଆମେ ସବୁଠୁ ବଡ଼ ବାଛିବା। 9 5 1 4, 9 ସବୁଠୁ ବଡ଼, ତେଣୁ ଇଏ ହେଉଛି ସବୁଠୁ ବଡ଼। 2947 ହେଉଛି ସବୁଠୁ ବଡ଼। ବର୍ତ୍ତମାନ ଆମେ 10 ନମ୍ବର ପର୍ଯ୍ୟନ୍ତ କଲେ, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ 11 ନମ୍ବର ସମାଧାନ କରିବା। ସମସ୍ତେ ପୁରା ଭିଡ଼ିଓ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।